ଯଦି ଆସିଥିବେ କାଶ୍ମୀର, ନିଶ୍ଚୟ ଆପଣ ଟ୍ରାଉଟ୍ ଫିସ୍ ବିଷୟରେ ଜାଣିଥିବେ। ହିମାଚଳ ଆଉ କାଶ୍ମୀର ଏସବୁ ଏରିଆରେ ନର୍ମାଲ ରୋହି ଭାକୁର ମିଳେ ନା, ଟ୍ରାଉଟ୍ ଫିସ୍ ମିଳେ। ତ ଆମେ ଯୋଉ ଜାଗାକୁ ଆସୁଛୁ, ଏଇଟା ହଉଛି ଟ୍ରାଉଟ୍ ଫିସ୍ର ଫିସିଂ, ମାନେ ଯୋଉଠି ଫାର୍ମିଂ ହୁଏ ଟ୍ରାଉଟ୍ ଫିସ୍। ଆମର ତ ନର୍ମାଲ ମାଛ କେମିତି ଚାଷ ହୁଏ ଦେଖିଥିବେ, କିନ୍ତୁ ପାହାଡି ଏରିଆରେ ଟ୍ରାଉଟ୍ ଫିସ୍ ଯୋଉ ହୁଏ, ଏଇଟା ହଉଛି ସେ ଜାଗା। भैया, थोड़ा ट्राउट फिश दिखाएंगे? ତ ଅଲରେଡି ଏଇଠି ସବୁ ଯୋଉ ଦେଖୁଛନ୍ତି, ଦି ତିନିଟା ଡିଭାଇଡ ହେଇଛି ସାଇଜ ନେଇକି, କୋଉଠି ଛୋଟ ବଡ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭିତରେ ଅଛି ବୋଲି ଦେଖାଯାଉନି, କିନ୍ତୁ କେତେ ପିସ୍ ଅଛି ଆପଣ ଦେଖନ୍ତୁ। बहुत ये सारे ट्राउट फिश है। ओके, तो ये इतना बड़ा होता है और बड़ा होता है? और बड़े होते हैं। ओके। उसमें भी है या सिर्फ इसमें भी है? तीन में है। वाह। ତ ବାକି ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି ଆମ ରୋଡ ଓଡ଼ିଶାରୁ, ଟୁର ଚାଲିଛି। ମାଛ उनको थोड़ा दिखाओ और एक बार दिखाओ मम्मी जान को। ये देखो तो ମାଛ ए। ओके, ये थोड़ा बड़ा साइज है। ओके, ये छोटा साइज है, वो उससे भी छोटा। ଓକେ, ତ ମାନେ ଏଇ ଯୋଉ ସାଇଜ ହିସାବରେ ପୁରା ଅଲଗା କରାହେଇଛି। ଦେଖିଲ ଟ୍ରାଉଟ୍ ଫିସ୍? କଣ ଦେଖିପାରିଲ? ସେଠିକି ଯାଅ, ଦେଖିବ। ଏଇଠି ଇଏ ଦେଖ, କାୟା ସେ ସେପଟେ ଅଛନ୍ତି ସବୁ। ତ ଯଦି ଆପଣ ଆସୁଛନ୍ତି ଏବେ ମେ ମାସରେ ସାଇଟ୍ ସିଂ କରିବେ ଗୁଲମାର୍ଗ ପାଖରେ, ନିଶ୍ଚୟ ଗୋଟେ ଆସିବେ। 10 ଟଙ୍କା ନେଉଛନ୍ତି ମାତ୍ର ଦେଖିବା ପାଇଁ, କିନ୍ତୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଏ ଏରିଆର ଟ୍ରାଉଟ୍ ଫିସ୍ ଫାର୍ମିଂ କେମିତି ହୁଏ। ହଁ, ତ ଆସିଲେ ଦେଖନ୍ତୁ। ଆପଣମାନେ ଯଦି କେମିତି ଦେଖିଛନ୍ତି କେବେ, ନିଶ୍ଚୟ କମେଣ୍ଟରେ ଗୋଟେ। ଯଦି ଆସିନାହାନ୍ତି, ନିଶ୍ଚୟ ଗୁଲମାର୍ଗ ଆସିଲେ ଏଇଟା ଜାଗାକୁ ଆସିକି ନିଶ୍ଚୟ ଭିଜିଟ୍ କରିବେ।